ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ସକାଳୁ ସକାଳୁ ଏଛିନି ମୁଇଁ ଗାଧେଇକରି ଆସିଛେଁ ଆଉ ନିନି ବାହାରେ ଅଛେ। ଆଉ ଆମେ ପହଲା ଟିକେ ଏଛିନି ରାପି ରୁପା ହେଇଆସି, ତାରପରେ ଫେର୍ କାଣା କାଣା କର୍ମି ଆଗ୍କେ ବ୍ଲଗ୍ରେ ଆପଣମାନେ ଥାଉନ୍, ଦେଖିବେ ଆଉ ବହୁତ ବଢ଼ିଆ ଲାଗ୍ବା ଆଜିର ବ୍ଲଗ୍।
ଆଉ ଏଇଟା ଏଛେନ୍ ମାଖି ମୁଖା ଟିକେ ପକଉଛେଁ। ଆଉ ନିନିକେ ଦେଖୁନ୍, ସେ ବି ପଲେଇ ଆଇଲା। ଆଉ ଏଥର ନା ସେ ନିଜେ ନିଜେ ରାପି ହେଇ ପକାସି। ଆଉ ଯେନ୍ତା ବି ଜାନୁ ସେନ୍ତା ଜାନୁ, ନିଜେ ନିଜେ ରାପି ହେଇ ପକାବା, ନିଜେ ପାଉଡ଼ର ଲଗେଇ ପକାସି। ଆଉ ଟିକିଲି ଟୁକୁଲା ବି ଦେଖିଲେ ହେନୁ ଡ୍ରେସିଂ ଟେବୁଲ୍ରେ ଯଦି ହେନୁ ଥିବା ବେଲେ ମାଖି ମୁଖା ବି ପକାସି। ଆଉ ମୁଇଁ ବି ଦେଖୁନ୍ ରେଡ଼ି ହେଇଗଲିନ।
ତ ଏଛିନି ପୁରା ରାପି ରୁପା କରି ରେଡ଼ି। ଆଉ ନିନିକେ ଏଛିନି ମୁଇଁ ଟାସ୍କ ଦେଇଦେମି, ତ ସେ ଟାସ୍କ କରୁଥିବା। ହଁ, ଏ ବି।
ଇଟା ଏଛେନ୍ ମୁଇଁ ରନ୍ଧା ଘରକେ ଫେର୍ ପଲେଇ ଆସିଲି। ଆଉ ନିନିକେ ତ ଟାସ୍କ ଦେଇ ଦେଇଛେଁ, ସେ କରୁଛେ। ଆଉ ତାର୍ ଏକ୍ଜାମ୍ ପାଖ ହେଲାନ, ତ ମୋବାଇଲରେ ବି କେତନି କେତେ ପଠଉଛନ୍ ପ୍ରାକ୍ଟିସ୍ କର ବୋଲିକରି, ତ ସେଟା ତାକେ ଦେଇ ଦେଇଛେଁ, ସେ ଲେଖୁଥିବା। ଆଉ ନିନିକେ ଥଣ୍ଡା ହେଇଛେ, ସେଥିର୍ ଲାଗି ଇଟା ତୁଳସୀ ପତର୍ ଟିକେ ଆନିଛେଁ। ଆଉ ଏଥି ଅଦା ଟିକେ ଦେମି। ଆଉ ତାକେ ଟିକେ ମାନେ ସେ ପଥର ଗୁଟେ ରଖିଥିସି ମୁଇଁ ହେନ୍ତା ଜିନିଷ୍ ମାନେ କରବାର୍ ଲାଗି। ଆଉ ସେଥି ଟିକେ ଏନ୍ତା କୁଟି ଦେସ୍ମି, ଟିକେ ଡେମି ଦେମି ହେଟାକେ ବେଲେ ଟିକେ ତାର୍ ରସ୍ଟା ବାହାରବା। ବେଲେ ସେ ରସ୍କେ ଏତ୍କେ ମହୁ ଟିକେ ଦେମି ସେଥି ଆଉ ପିଆମି ନିନିକେ। ଆଉ ଟିକେ କଫ ବି ତାହାକେ ଜହ ହେଇଯାଏସି କିନି, ବେଲେ ଏନ୍ତା ଟିକେ ଦେଇଦେଲେ, ମେଡ଼ିସିନ୍ ବି ଖୋଉଛେଁ, ମେଡ଼ିସିନ୍ ସାଙ୍ଗେ ଇ ଜିନିଷ୍ ଟିକେ ଏନ୍ତା ଦେଇଦେଲେ ଜଲ୍ଦି ଛାଡ଼୍ସି। ଆଉ ତାର୍ ନାହେଲେ ମାନେ ଜଲ୍ଦି ଛାଡ଼େନି ଫେର୍। ଏନ୍ତା ତାର୍ ଥଣ୍ଡା ହେଇଥିଲେ ହେଇଥିବା ଯେ ହେଇଥିବା ଯେ ହେଇଥିବା ନ। ଆଉ ଏଟା ପିଠା କରବାର୍ ଲାଗି ଫେର୍ ଇଆଡ଼େ ମୁଇଁ କଢ଼େଇଟା ବସେଇ ଦେଇଛେଁ। ଭାତ୍ ବି ଆମର୍ ନୁହେଁ ହୁଏ, ଭାତ୍ ହେଲେ ଫେର୍ ଗାଲ୍ମି। ଆଉ ମା ଏନ୍ଏସି ଫେର୍ ଯିବେ ତାକର୍ ସେ ଭତ୍ତା ପଇସା ଆନି, ତ ମା ସିଆଡ଼େ ଯିବେ, ଇଆଡ଼େ ମୁଇଁ ରନ୍ଧାବଢ଼ା ଫେର୍ କର୍ମି ଆଗ୍କେ। ଆଉ ଏଇଟା ଦେଖୁନ୍, ହେତି ମହୁ ଟିକେ ଏଛିନି ଦେଇଦେମି ଆଉ ଏଇଟା ହେଇଗଲା। ଆଉ ଟିକେ ଚାହାତି ବି ପକେଇ ଦେଇଛେଁ, କାହିଁକି ଅଦା ତୁଳସୀ ପତର୍ ଚାହାରେ ବି ଦେବାର୍ ମାନେ କଥା, ଭଲ୍ ଏ ପିଇଲେ। ତ ଚାହାରେ ଟିକେ ଟିକେ ପକେଇ ଦେଇଛେଁ ଆଉ ଟିକେ ରଖିଛେଁ, ଆଉ ଘାଏ ଫେର୍ ଦେମି ନିକେ। ଆଉ ଥରେ ଥିନି ଦିଆ କହିଲି, ଟିକେ ଟିକେ ଦେଲେ ବି ପିଇବା। ଆଉ ତେନା ଥରେ ଦୁଇଥର ତିନି ଥର ଦେଇଦେଲେ ଦିନକ ଭଲ୍ ହେଇଯିବା।
ପିଇଦେ ବେଟା। ଦେଖିବେ ଆମ ନିନି ଏଛିନି କେନ୍ତା ପିଇବା ଯେ। ଖସର, କପିଟା ଖସରା ତ, କପିଟା ଖସରା ଧ। ଛାଡ଼ି ଯାଉ ଆମ ନିନିର ଖାସି ସର୍ଦି। ହଁ, ଛାଡ଼ି ଯାଉ ଆମ ନିନିର ଖାସି ସର୍ଦି ସବୁ ଛାଡ଼ି ଯାଉ। ଧର। ଏକ୍ଜାମ୍ ହେବା କି ନି? ଖାସି ସର୍ଦି ଛାଡ଼ିଲେ ତ ଏକ୍ଜାମ୍ ଦେଇଯିବୁ। ଫେର୍ ବିଶ୍ୱକର୍ମା ପୂଜା ହେବା, ବିଶ୍ୱକର୍ମା ପୂଜା କେନ୍ତା ଦେଖିଯିବୁ? ହଁ।
ଆଉ ଏଛେନ୍ ନିନି ତ ପିଇଲା ସେଟା ମେଡ଼ିସିନଟା। ଆଉ ଏଇଟା ମୁଇଁ ପିଠାଟା ବି ବସେଇଥିଲି, ତ ଏଇଟା ଅଲଗାଲି। ଆଉ ଏଛିନି ଫେର୍ ଆଉ ଗୁଟେ ବସେଇ ଦେଇଛେଁ। ଆଉ ଚାହା ବି ଏଇଟା ବହରାଲି ନ। ଆଉ ମୁଇଁ ଦୁଇଟା ପିଠା ହେଇଗଲେ ଏତ୍କେ ଖାଏମି।
ଏଇଟା ଦେଖୁନ୍, ଭାତ ହଉଛେ। ଆଉ ଖାନା ପିନା ବି ମୋର୍ ନାସ୍ତା ପତର୍ ସରିଲା। ଏଛିନି ଜାଣା ରାନ୍ଧମି ସେଟା କାଟ୍ମି ଯାଉଛେଁ। କାଟି କୁଟା କରି ରଖିଦେଇଥିମି ଆଉ ଭାତ ହେଲେ ଏତ୍କେ ରାନ୍ଧି ପକାମି।
ଏଇଟା ଏଛେନ୍ ମୁଇଁ କାଟୁଛେଁ ଆଲୁ ଆଉ କଙ୍କଲୋ କାଟୁଛେଁ। ଏଇଟା ଆଜ୍ ଭଜା ହେବା। ଆଉ ମୁଇଁ ପଖାଲ୍ କରିଦେମି ଆଜ୍ ଭାବୁଛେଁ। ପଖାଲ୍ କରିଦେମି, ଟମାଟର୍ କରିଦେମି, ଏନ୍ତା ବରି ବୁରା ଭାଜି ଭୁଜା ଦେମି। ଆଉ ଆଜକେ ଆଉ କିଛି ନି କରେନ। ଆଉ ମା ଯାଇଛନ୍ ଏନ୍ଏସି, ନୁହେଁ ଆସନ୍। ଆଉ ନିନିକେ ଟିକେ ଆଜ୍ ପୁଛି ପୁଛା ଦେମି ବୋଲଛେଁ, କାହିଁକି ଜହ ଏନ୍ତା ଜର୍ ଜୁରା ହେଲେ ଫେର୍ ନି ଗୁଧା ହେନ୍ତେ ବି ତାହାକେ 3-4 ଦିନ ହେଲାନ ନି ଗୁଧାବାର୍। ଡକ୍ଟର ତ ମନା କରିଥିଲେ କି ନାଇଁ ଗୁଧାବ କହିଥିଲେ, ବାକି ଆଜକା ଟିକେ ତାହାକେ ପୁଛି ପୁଛା ହେଲେ ଦେମି, ନହେଲେ ମାନେ ପେଟ୍ ଗରମ ହେଇଗଲେ ବି ବହୁତ ଅସୁବିଧା। ଆଉ ଇଟା ଫେର୍ ମୁଇଁ ପୁରା ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ସନ୍ଧ୍ୟାରେ କହିଲା ଟାଇମ୍ ହେଇଥିଲାନ 4:30। ଆଉ ହଁ, 4:30 ପାଖାପାଖି, 4:30 ଉପରେ ହେଇଥିଲା। ଆଉ ଏଇଟା ମୁଇଁ ଯାଇଥିଲି ମହମ୍ମଦପୁର, ଆଉ କାମ ଥିଲା ହେନ୍ତା ଆମର୍ ସେ ଗ୍ରୁପ୍ର, ତ ସେଥିର୍ଲାଗି ଟିକେ ଯାଇଥିଲି। ଆଉ ଇଆଡ଼େ ଦେଖୁନ୍, ପୂଜାର ଲାଗି ସବୁଆଡ଼େ ସାଜସଜ୍ଜା ଚାଲିଛେ। ବିଶ୍ୱକର୍ମା ପୂଜା ପାଖକେ ଆସିଲାନ, ଆଉ ରହେଲା ଦିନେ। ଆଜ୍ ତ ମୁଇଁ ଭଏସ୍ ଓଭର୍ ଦଉଛେ, ଏଟା ହଉଛେ ଗୁରୁବାର ଦିନର ଦିନ। ମୁଇଁ ରାତି ଇଟା ଭଏସ୍ ଓଭର୍ ଦଉଛେଁ। ତ ଶୁକ୍ରବାର ଦିନେ ତ ସରିଲା, ଶନିବାର ଦିନେ ପୂଜା ଷ୍ଟାର୍ଟ। ତ ସବୁଆଡ଼େ ପୁରା ମାନେ ବଢ଼ିଆ ଲାଗୁଛେ ଦେଖବାର୍ କି, ଆଉ ଖୁସି ଲାଗୁଛେ କି ଆମର୍ ଏରିଆରେ ଏନ୍ତା ଜିନିଷ୍ ଗୁଟେ ହେସି, ମାନେ ପୁରା ଫେମସ୍ ଜିନିଷ୍ଟେ ପୂଜାଟେ ଲେଖା ଲାଗ୍ସି। ଆଉ ସବୁଆଡ଼େ ପୁରା ଦେଖୁନ୍, ମାନେ ପୁରା ସଜାସୁଜି, କଲର୍ ମରାମୁରି ଇଟା ଦେଖୁନ୍ ଚାଲିଛେ ନ ପୁରା। ତ ଆପଣମାନେ ବି ଆସୁନ୍ ବିଶ୍ୱକର୍ମା ପୂଜା ଦେଖି, ଆଉ ବହୁତ ବଢ଼ିଆ ଲାଗ୍ସି ବିଶ୍ୱକର୍ମା ପୂଜା। ଆଉ ଏଟା ଘର ପାଖ୍କେ ଆମେ ପହଞ୍ଚି ଗଲୁନ ଏଛେନକା।
ହାଏ ଫ୍ରେଣ୍ଡସ୍, ଆମେ ଏଛେନ୍ ଆସିଲୁ ଘରକେ। ଆଉ ମୁଇଁ ମହମ୍ମଦପୁର ଯାଇଥିଲି, ଆଉ ଆମର୍ ଗ୍ରୁପ୍ର ମାନେ ମୋର୍ ଗ୍ରୁପ୍ କରାହେଇଛେ ମହମ୍ମଦପୁରରେ, SHG group, ତ ସେଥିର୍ଲାଗି ମୁଇଁ ଯାଇଥିଲି, ଆମର୍ ମିଟିଂ ଥିଲା। ଆଉ ଏଛିନି ଆସିଲୁ, ଆଉ ଫେର୍ ଘରର୍ କାମ ବୁତା ଅଛି। ଆଉ ଆଜ୍ ଗୁଟେ ମୋର୍ ପାର୍ସଲଟେ ଆସବାର୍ ଅଛେ, ମୋର୍ ଗୋଟେ ସବସ୍କ୍ରାଇବର, ହଁ, ମୋର୍ ସବସ୍କ୍ରାଇବରଟେ ପାର୍ସଲ ପଠେଇ ଦଉଛନ୍ ମୋର୍ ଲାଗି। ତ କେତେ ଦୂର ଆଉଛେ ଯେ ସେଟା ମୁଇଁ ଦେଖାମି, ମାନେ ପଛେ କହେମି, ସେ ପାର୍ସଲଟା ଆସି ସାରୁ କହେମି, ଆମର୍ ନିକେ ପହଞ୍ଚୁ। ଆଉ ସେଟା ବସ୍ରେ ଆସୁଛେ, ଆଉ ତ ଏମାନେ 6:30 ବଜେ ସେଟା ପହଞ୍ଚିବା, ତ ସମ୍ବଲପୁରକେ ନେଇଯିବେ। ପାର୍ସଲ ଆଇବା, ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଗୋଟେ କଥା ଆମେ କହିବାର୍ ଲାଗି ଆପଣମାନଙ୍କୁ ଭୁଲି ଯାଉଛେଁ, ଆମର୍ ହୀରାକୁଦ ନା, ଆମର୍ ହୀରାକୁଦ ରହୁଛେ ବୋଲେ ତ ଆମର୍ ହୀରାକୁଦ ହେବା ନା, ବେଲେ ପୁରା ସାଜସଜ୍ଜାରେ ପୁରା ମସ୍ତ ଦିଶୁଛେ ନା, ଭଲ୍ ଲାଗୁଛେ ନା। ସେ ରାସ୍ତାରେ ଚାଲିଛେ ପୁରା, ମାନେ ବହୁତ ବଢ଼ିଆ ଲାଗୁଛେ କି ବିଶ୍ୱକର୍ମା ପୂଜା ହେବା, ବିଶ୍ୱକର୍ମା ପୂଜା ହେବା ଲେଖା ଲାଗୁଛେ।
ସଜାସଜି ସବୁଆଡ଼େ ଚାଲିছে।
ବାକି ସେଟା କେତେ ପତ୍ରେ ହେବା ଯେ କିଏ ଜାଣିଛେ। ବାକି ସାଜସଜ୍ଜା ତ ପୁରା ଚାଲିଛେ, ମାନେ ପୁରା ତିଆରି ସେମାନେ ଲାଗିଛନ୍, ମାନେ କାଣା କି ସ୍ମେଲ୍ଟର ପାୱାର ପ୍ଲାଣ୍ଟ ନା, ଇଆଡ଼େ ଫେର୍ ଆମର୍ ଷ୍ଟୋର୍, ଆଉ ସେଟା କାଁ ଅଫିସ୍ କି
ହୁଁ। ଏଟା ୱେସ୍କୋ ଅଫିସ, ସ୍ମେଲ୍ଟର।
ୱେସ୍କୋ ଅଫିସ୍, ସ୍ମେଲ୍ଟର ତ କହିଲେ ୱେସ୍କୋ ଅଫିସ୍ରେ ପୁରା କଲର୍ ପୁରା ମାରି କରି ପୁରା କହ ନାହିଁ ଚକଚକେଇ ଦେଲେ ନ ୱେସ୍କୋ ଅଫିସ୍ ପୁରା ସବୁଆଡ଼େ ହେବା। ବେଲେ ଦେଖୁଁ କାଣା ହଉଛେ ଯେ। ବାକି ମୁଇଁ ଚେଷ୍ଟା କରମି କି ସବୁ ଯେନ୍ମାନେ ବି ଆସବେ ଆସୁନ୍, ମୁଇଁ ତମକୁ ଇନଭାଇଟ୍ ବି କରୁଛେ ମୋର୍ ଆଡ଼ୁ, ମୋର୍ ସବୁ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ, ଆସୁନ୍ ହୀରାକୁଦ ମାନେ ଦେଖିକରି ଯିବେ ପୂଜା। ଆଉ ସମସ୍ତ ତମକୁ ତ ମାନେ ଇତି କହିଦଉଛେ ମୋର୍ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ, ଏମିତି ପର୍ସନାଲି ଡାକି ନି ହୁଏ। ତ ସମସ୍ତେ ଆସିବେ ଦେଖି ଆଉ ଏନ୍ଜୟ କରବେ ହୀରାକୁଦର ବିଶ୍ୱକର୍ମା ପୂଜା।
ଏବେ
ଇନୁ ହେବା ସଭିଏ ବି ଆମର୍ ଘରକୁ ଦେଖି କେନ୍ତା କରବୁ ଦେ।
ସଭେ ଆଇବେ, ବହୁତ ଲୋକ ଆଇବେ।
ବେଲେ ଆମର୍ ବିଶ୍ୱକର୍ମା ପୂଜା ହେବା ନାଇଁ ହୁଏ, ହେଥିର୍ ଲାଗି ହୀରାକୁଦ ଆସିବେ ଦେଖି ନାଇଁ ହୁଏ।
ଇଏ ଦବ, ଏଇଟା ଦବ।
ତୁଇ କେନ୍ତା ସମ୍ବଲପୁର ଯାଇଥିଲୁ ଗଣେଶ ପୂଜା ଦେଖି ହେନ୍ତା ତ ବେଲେ ହୀରାକୁଦ କେନ୍ତା ବିଶ୍ୱକର୍ମା ପୂଜା ଦେଖି ଆସିବି। ଏଇଟା ଦେଖୁନ୍, ଏଛେନି ଆଲୁ ଏଇଟା ଛାଞ୍ଚୁଛେଁ, ଆଉ ଆଲୁ ଟମାଟର ଟିକେ କରମି। ଆଉ ଏଇଟା ପିଠଉ ପିଠା ଅଛି, ପିଠଉ ଅଛେ, ଆଉ ଇଆଡ଼େ ପଖାଲ ବି ଅଛେ, ତ ହେଇଯିବା। ଆଉ ଇମାନେ ଆସିଲେନ ଏଛେନି। ଦେଖୁନ୍, ଏଇଟା ମୋର ପାର୍ସଲ, ମୋର ସବସ୍କ୍ରାଇବର ପଠେଇଛନ୍, ଆଉ ବହୁତ ବଢ଼ିଆ ଫ୍ରେଣ୍ଡଟେ ବି।
କାଣା ପଠେଇଛନ୍ତି କିଏ ଜାଣିଛି।
ହାଏ ଫ୍ରେଣ୍ଡସ୍, ଆଉ ଏଛିନିକା ମୋର୍ ପାର୍ସଲଟା ପହଞ୍ଚିଲା। ଆଉ କେତେ ଦୂର ଆଇଛେ କହେମି, କେତେ କିଲୋମିଟର ହେବା?
400 କିଲୋମିଟର ଖଣ୍ଡେ ହେଇଯିବ।
ହଁ, 400 କିଲୋମିଟର, ହଁ, ପାଖାପାଖି 400 କିଲୋମିଟର ହେବା। ଆଉ କେନ୍ଦୁଝର ନୁ ଆସଲା, କେନ୍ଦୁଝର ନୁ ଆସଲା ପାର୍ସଲ। ଆଉ ପହେଲା ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ମାମାକେ ଯେ ମତେ ତାରିଣୀ ମାଙ୍କର ଭୋଗ ପଠାବାର୍ ଲାଗି। ଆଉ ସେମାନେ କେନ୍ଦୁଝର ପାଖରାନ୍, ଆଉ ସେଥିର୍ଲାଗି ମୋର୍ ଲାଗି ତାରିଣୀ ମାଙ୍କର ଭୋଗ ପଠେଇଛନ୍। ତ ଇଥୁ ବଡ଼୍ ଜିନିଷ୍ କିଛି ନୁହେଁ, ମାନେ ପଠେଇଛନ୍ ମା ଭୋଗ। ଆଉ କେତେ ଜିନିଷ୍ ପଠେଇଛନ୍ ଯେ ମୁଇଁ ଦେଖୁଛେଁ, ମାନେ କେତେ ବି ମନା କଲି କି ନାଇଁ ପଠ ବୋଲିକରି, ବାକି ସେ ମାନେ ପଠାମି ତ ପଠାମି, ମାନେ ସବକୁ ପଠେଇ ପାରୁଛେ, ତମକୁ ପଠେଇ ନି ପାରନ୍ତା କହିଲେ, ଆଉ ପଠେଇଛନ୍। ଆଉ ସେ ମତେ ଆଜ୍ ଦିନେ ଥି ମାନେ ସେ ପଠେଇଛନ୍ ସେନୁ ଦେଖୁନ୍, ସେ ମତେ ଆଜ୍ ଦିନେ ଥି କେତେ ଥର ଫୋନ୍ କଲେନ ଯେ କହ ନାଇଁ କି ପହଞ୍ଚିଲା କି ନାଇଁ, ଭାଇ ଗଲେନ କି ନାଇଁ, ଭାଇ ଗଲେନ କି ନାଇଁ। ସନ୍ଧ୍ୟା ବେଲ୍ ତକ୍ ଫୋନ୍ କରିଛନ୍। ଯେତେବେଲେ ମୁଇଁ ତାହାକୁ କହିଲି ଇନେ ବସ୍ରେ ରିସିଭ୍ କଲେ, ତ ମୁଇଁ ତାକୁ କହିଲି କି ବସ୍ତୁ ମାନେ ବହରାଲେ ନ ସାମାନଟା କହିଲି, ସେତେବେଲେ ଯାଇକି ତାକୁ ଶାନ୍ତି ଲାଗିଥିବା। ଆଉ ଏତେ ଦୂରରୁ ପଠେଇ ଦଉଛନ୍ ଦେଖୁ, ନାଇଁ ପାଇଲେ ବି ଆମେ ତାହାକୁ ଖରାପ ଲାଗ୍ବା, ଆମକୁ ବି ଖରାପ ଲାଗ୍ବା। ଆଉ ଦେଖେଇ ଦଉଛେ କାଣା କାଣା ଆଇଛେ ଯେ।
ଆଉ ପହେଲା ତ ଦେଖୁନ୍ ନିନିର୍ ଲାଗି କାଣା ପଠେଇଛନ୍ ଯେ।
ସେଟା ଦିଶବା ଇଆଡ଼େ।
ଆଉ ଇଟା ଦେଖୁନ୍, ନିନିର୍ ଲାଗି ପଠେଇଛନ୍ ଗୁଟେ ଇଟା ବୋଟଲଟେ ପାଏନ୍ ପିଇବାର୍ ଲାଗି। ଆଉ ଇଟା ତାକର୍ ପ୍ୟାର୍ ଏ ନିନିର୍ ଲାଗି। ଆଉ ସେ ବହୁତ ଭଲ୍ ପାଏସନ୍ ବି ନିନିକେ। ଆଉ ତାକର୍ ସେ ନିନିଟେ ବି ଯେନ୍ ଅଛେ, ସେ ବି ପୁରା କେତନି କେତେ ଖୁସି। ଆଉ ଇଟା ପଠେଇଛନ୍। ନିନି, ଆଣ୍ଟିକେ thank you କହିଦେବୁ ଆ। Thank you Mama aunty କହିଦେ।
Thank you, Mama Auntie.
ମୋର୍ ଲାଗି ବୋଟଲ ପଠେଇ ଦେବାର୍ ଲାଗି କହିଦେ।
ମୋଲାନେ ବୁଜାଲ ପଠେଇବା ଲାଲି।
ତମେ ଆମର୍ ଘର୍ ଆସ୍ବ କହିଦେ।
ତମେ ଆମ ଘରେ ଆସିବ।
ହୀରାକୁଦ ବୁଲମା।
ୟାତିସ୍ ବୁଲମା।
ହଁ, ଇଟା ସେ ପଠେଇଛନ୍ ବୋଟଲଟେ ନିନିର୍ ଲାଗି। ଆଉ ଦେଖେଇ ଦଉଛେଁ କାଣା କାଣା ଯେ। ଏଇଟା ଦେଖୁନ୍, ସେଉ ଫଲ୍ ନିନିର୍ ଲାଗି। ଆଉ ଏଇଟା ବାଇଗଣ, ଇଆଡ଼େ ଅମୃତମଣ୍ଡା। କେଡ଼େ କେଡ଼େ ଅମୃତମଣ୍ଡା ଅଛି ଯେ ମୁଇଁ ଧରି ବି ନି ପାରେ, ଉଚେଇ ବି ନି ପାରେ ସେ ଅମୃତମଣ୍ଡା। ନାଇଁ, ଗୋଟେ ଗୋଟେ ମାନେ ପୁରା କେତେ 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 ବଡ଼ ଅଛି, ବହୁତ ବଡ଼ ବଡ଼ ଅଛି। ଏଇଟା ମାଖନ, ଲେମ୍ବୁ,
ହଁ।
ପୋଇ ଶାଗ ଆଉ ମାଖନ ଶାଗ। ଦେଖୁନ୍, ସେଦିନ ମୋତେ ଫୋନ୍ କରିଥିଲେ ଆଉ କହିଲେ କି ଆଡ଼େ ତାମାନେ କାଣା ବୋଲସନ୍ କି ମାଖନକେ ବୋଇତାଳୁ।
ବୋଇତାଲୁ।
ଆଉ ତାପରେ କହିଲେ ଆମର ଆଡ଼େ ବୋଇତାଳୁ ହେଇଛେ ମାମା, ଆମର ବୋଇତାଳୁ ହେଇଛେ କହିଲେ। ବେଲେ ମୁଇଁ ବୋଇତାଳୁ ବୋଇଲେ କାଣା କହିଲି। ତାଙ୍କୁ କହିଲି କି ବୋଇତାଳୁ ମାନେ କାଣା କହିଲି, ତ ସେ ମୋତେ କହିଲେ କି ତମେ ଜାନବ କି ନାଇଁ। ଫିର୍ ତମେ ତାମାନେ ମୋତେ ତାର ବିଷୟରେ ବତାଲେ କି ତାର୍ ଶାଗ୍ ବି ଖାଏସନ୍, ତାର୍ ଫୁଲ୍ ବି ଖାଏସନ୍ କହିଲେ। ବେଲେ ମୁଇଁ ଭାବିଲି କି ମାଖନ୍ ହେଇଥିବା, ମାଖନ୍ କାଁ କହିଲି ବେଲେ ସେ ବି ନିଜେ ହଁ ବୋଇଲେ। ସେ କହିଲେ କି ମାଖନ୍ ମୁଇଁ ହଁ, ସେ ଜାନିପାରିଲେ କି ମାଖନ୍ ବୋଲିକରି। ତ ସେ କହିଲେ କି ମାଖନ୍ ଶାଗ୍ ବହୁତ ଟେଷ୍ଟ ଲାଗ୍ସି କହିଲେ। ତ ଏଇଟା ମାଖନ୍ ଶାଗ୍ ବି ସେ ନିଜେ ପଠେଇ ଦେଇଛନ୍, ତାକର୍ ବାରି ହେଇଛେ ପରେ ତାମାନେ ବହୁତ ଚାଷ କରସନ୍ ବହୁତ। ସେଠି ମାଖନ୍ ଫୁଲ୍ ବି ଅଛେ ଆଉ ମାଖନ୍ ଶାଗ୍। ତ ଆଉ କାଣା କହେମି, ମାନେ ନି କହେସନ୍, ମାନେ ନିଜର୍ନୁ ବି ଏତ୍କା ନାଇଁ ହେତ୍କି ଭାବବାର୍ ଲାଗି। ଆଉ ଏଇଟା ମୋର୍ ୟୁଟ୍ୟୁବ୍ର ହିଁ ମାନେ ସକ୍ସେସ୍ ଏ, ମୋର୍ ୟୁଟ୍ୟୁବ୍ କରବାର୍। ଆଉ କାଣା ଦରକାର?
କାଣା ଅଛି ଦୁନିଆରେ?
କାଣା ଅଛି ଦୁନିଆତି ଲୋକ୍ କମବ ଆଉ କିଛି ନି କମବ। ମାନେ ଲାଇଫ୍ରେ ସବୁ ଜିନିଷ୍ କରବାର୍ କଥା। ଦେଖୁନ୍, ଆମେ ଲାଇଫ୍ରେ ଆଏଜ୍ ଅଛୁଁ, କାଏଲ୍ ନାଇଁ। ମାନେ ଜୀବନଟା କେତେବେଲେ କାଣା ହେବା କିଏ ବି ନି ଜାନି। ମାନେ ମୁଇଁ ଆଏଜ୍ ଜିଇଁଛେଁ, କାଏଲ୍ ଯିମି କି ନି ଯିମି କିଏ ଜାନିଛେ? ଭଗବାନ ନି କରୁ କେଭେ ଏନ୍ତା।
ହସି
ବାକି
କରି ଥାଉନ୍ ସବୁବେଳେ।
ଆଉ ହସି ଖୁସି କରି ସମକର୍ ସାଙ୍ଗେ ଭେଟ୍ ପଡ଼ିକରି, ସମକର୍ ସାଙ୍ଗେ ମିଶିକରି ମାନେ ଲାଇଫ୍ଟା ହିଁ ଜିଇଁବାର୍ କଥା। ଆଏଜ୍ ଦେଖୁନ୍, ଆଏଜ୍ ଦିନଟା ପଲେଇଗଲା, ଆଏଜ୍ ରାଏତ୍ ହେଇଗଲା, ମୋର୍ ଲାଇଫ୍ର ଦିନେ ପଲେଇଗଲା। ମାନେ ମୁଇଁ ଯଦି 50 ବରଷ ଜିଇଁମି ବେଲେ 50 ବରଷ୍ନୁ ଆଏଜ୍ ଦିନେ କଟିଗଲା। ଆଉ ଆଗ୍କେ ଯଦି 50 ବରଷ ଜିଇଁମି ବେଲେ କି 40 ବରଷ ଜିଏଁ ବେଲେ ଦିନେଟା ଦେଖୁନ୍ କଟିଗଲା, ମାନେ ଦିନେ ପଲେଇଗଲା। କାଏଲ୍ ଦିନେ ହେଲେ ମୋର୍ ଦିନେଟା ମାଇନସ୍ ହେଇଯାଉଛେ। ବେଲେ ଭାବୁନ୍, ମାନେ ଜୀବନଟା କାଣା ଏ ଯେ। ଆଉ ଦିନ୍ କେନ୍ତା ହଉଛେ, ରାଏତ୍ କେନ୍ତା ହଉଛେ, କିଛି ଜଣା ନି ପଡ଼ବାର୍। ମାନେ କାଏଲ୍ ଦିନ୍ଟା କେନ୍ତା, ସକାଲ୍ କେନ୍ତା ପାଏବା ଆଉ ରାଏତ୍ କେନ୍ତା ହେବା କିଏ ଜାନିଛେ? ବାକି ହେଟା ହିଁ ଲାଇଫ୍ ଏ, ଜିନ୍ଦଗି ଏ। ଯାହା ଆଉ ଏଇଟା ପଠେଇ ଦେଇଛନ୍ ଏତ୍କି ମାଖନ୍ ଶାଗ୍ ତ କାଏଲ୍ ରାନ୍ଧମୁ, ତ ମାମା ଦେଖବ କେନ୍ତା କେନ୍ତା ରାନ୍ଧମୁ ଯେ। ସବୁବେଲେ କହେସନ୍ କି ଆମର୍ ଘର୍ ଆସ ଆସ କହିକରି। ତ ହେନ୍ତା ଏତେ ଲଙ୍ଗ୍ ଟୁର୍ ନି ଏନ୍ତା ଯାଇନି ହୁଏ ବି। ମାନେ ନି ଭାବୁଥିଲେ ପଛେ ପଲେଇ ଯିବେ, ଭାବଲେ କେଭେ ଯାଇନି ହୁଏ। ତ କେଭେ ଯାଉଛୁଁ ତାକର୍ ଘର୍ ଯେ ଦେଖୁଁ ଦେଖୁଁ ଯେବେ ସୁବିଧା ସବୁ ଦେଖିକରି। ଆଉ କାଣା କହେମି ତାକର୍ ବିଷୟରେ, ଯାହା କହିଲେ ବି କମ୍ ଏ।
ତାଙ୍କର ସାଙ୍ଗେ ଚିହ୍ନା ପରିଚୟ।
ତାକର୍ ସାଙ୍ଗେ ମୋର୍ ଚିହ୍ନା ପରିଚୟ କେନ୍ତା ହେଲା, କାଣା ହେଲା, ସେଟା ମୁଇଁ ଅଲଗା ଗୁଟେ ଭିଡ଼ିଓରେ କହେମି। ଆଉ ଏଛିନି ମୁଇଁ ଘରର୍ ରନ୍ଧା ବଢ଼ା ବି ନୁହେଁ କରେଁ, ତ ରନ୍ଧା ବଢ଼ା ବି ମୁଇଁ କର୍ସି। ହେଟା କରୁଥିଲି କି ଆନ୍ଲି ସାମାନଟା ବେଲେ ଏଇଟା ପହେଲା ମୁଇଁ ଭରିକି ରଖିଦେସି କହିଲି। ଆଉ ବସ୍ରେ ହେତ୍କି ଦୂରୁ ସେମାନେ ପଠେଇ ଦେଇଛନ୍। ସେମାନେ ଫେର୍ ମାନେ ଆଇଲେ 25 କିଲୋମିଟର, 25 ତାକର୍ ଗାଁନୁ ମାନେ 25 କିଲୋମିଟର ଆସିକରି ବସ୍ରେ ପଠେଇଛନ୍। ମାନେ ତାକର୍ ଛକ୍ରୁ ସମ୍ବଲପୁରକେ ବସ୍ ନି ଆସେ, ତ ସେମାନେ 25 କିଲୋମିଟର ଆସିଲେ। ଆମେ ସମ୍ବଲପୁର ଯାଇକରି ଫେର୍ ରିସିଭ୍ କରିଛୁଁ ସାମାନଟା। ଆଉ ହେଲା ଯେବେ ଫେର୍ ତାକର୍ ଘରକେ ଯିମୁ ଯେବେ ଯଦି କି ସେ ଆମର୍ ଘରକେ ଆସବେ, ତ ମୁଇଁ ଆପଣମାନଙ୍କୁ ଭେଟ୍ କରାମି। ଆଉ ନି ହେଲେ କେନ୍ତା ଭେଟ୍ କରାମି ଆପଣମାନେ କହୁନ୍? ତ ହେନ୍ତା ଯେବେ ବି ଆମେ ଭେଟ୍ ପଡ଼ମୁ, ତ ଆପଣମାନେ ବି ଭେଟ୍ ପଡ଼ବେ। ଆଉ ମୋତେ କମେଣ୍ଟରେ ବତାବେ ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ମାନେ ଏସବୁ ଜିନିଷ୍ ଆପଣମାନେ କାଣା ଫିଲ୍ କରସନ୍, ସେଟା ଆପଣମାନେ ବତାବେ। ଆଉ ବହୁତ ଗରମ ହଉଛେ, ମୁଇଁ ଫ୍ୟାନ୍ ଅଫ୍ କରିକରି ମୁଇଁ କଥା ଲାଗୁଛେଁ, କାହିଁକି ସାଉଣ୍ଡ ହେବା ବୋଲିକରି। ସାଉଣ୍ଡ ହେଲେ ଟିକେ ଭଏସ୍ଟା କ୍ଲିଅର୍ ନି ଆସେ, ତ ହେଥିର୍ ଲାଗି।
ମୁଇଁ ବନ୍ଦ କରିଦେଇଛେଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ କାଲ୍ ବେବି ଘରେ ଆସିବେ, ଆଉ କିଏ ଆସିବେ କିଏ ଜାନେ। ବେବି ଘରେ ତ ଆସିବେ କାଲ୍କା, ଆଉ ନିବେତା ଘରେ ପରଦିନ ଆଡ଼େ ଆସିବେ, ନାଇଁ ପରଦିନ ଆସିବେ, ପରଦିନ ଆଡ଼େ ଆସିବେ। ତ ଦେଖୁଁ ଆଉ କିଏ କିଏ ଆସୁଛନ୍ ଯେ, ସେଟା ସରପ୍ରାଇଜ୍ ରହିବା ଆପଣମାନଙ୍କର ଲାଗି, କିଏ ଆସିବେ କିଏ ନାଇଁ ସବୁ ଆପଣମାନେ ଦେଖିବେ। ନିବେତା ବେବିଟା ତ କହିଦେଇଛେ, ଆଉ କିଏ କିଏ ଆସିବେ ଯେ ଆପଣମାନେ ଦେଖିବେ, ବ୍ଲଗ୍ରେ ଦେଖିବେ। ତ ଆଗକେ ବ୍ଲଗ୍ ମାନେ ଦେଖୁନ୍। ଆଜିର ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ ଇନୁ। ଆଉ ଭଲ୍ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ମୋର୍ ଲାଗି ନି ହେଲେ ବି ମାମାର୍ ଲାଗି ଲାଇକ୍ଟେ କରିବେ, ତାହାକୁ ଲାଇକ୍ଟେ କରିବେ। ଆଉ ସେ ଏତ୍କି ଭାବିକରି ଆମ ଲାଗି କରିଛନ୍, ତ ନେକ୍ସଟ ଟାଇମ୍ ଆମର୍ ବାରି ଏ। ଆଉ ଖାଲି ଆନି ଆଇଲେ ନି ହୁଏ କି ଆପଣମାନେ ଭାବୁନ୍, ଖାଲି ଖାଲି ଏନ୍ତା କଲେ ନି ହୁଏ, ନିଜକୁ ବି ନିଜର ବି କର୍ତ୍ତବ୍ୟ କରବାର୍ ଲାଗି ପଡ଼୍ସି। ତ ସେଟା ବି କର୍ମା, ଟାଇମ୍ ଆସିଲେ କର୍ମା। ଆଉ ସେ ବହୁତ ପସନ୍ଦ କରସନ୍ ବି, ମାନେ ପସନ୍ଦ କରନ୍ କି ନି କରନ୍, ଆମେ କିନା ମାନେ ଫୋନ୍ରେ କଥା ଲାଗିଲେ ଗୋଟେ ଅଲଗା ହେଇଗଲାନ କଥାବାର୍ତ୍ତା। ଆମେ ହେନ୍ତା ୟୁଟ୍ୟୁବ୍ ବିଷୟରେ ବେଶୀ ହେନ୍ତା କଥା ନି ହଉଁ, ତାମାନେ ୟୁଟ୍ୟୁବ୍ ନି ବନାନ୍, ତାମାନେ ଖାଲି ମୋର୍ ବ୍ଲଗ୍ ଦେଖସନ୍ ଖାଲି। ଆଉ ହେନ୍ତା ମାନେ ତାମାନେ ଗୋଟେ ବ୍ଲଗର୍ ବି ନୁହନ୍, ହେନ୍ତା ବ୍ଲଗ୍ ବ୍ଲଗା ନି ବନାନ୍ କି ମାନେ ୟୁଟ୍ୟୁବ୍ରେ ସେ କିଛି କାମ୍ ନି କରନ୍, ଖାଲି ମୋର୍ ମାନେ ହେନ୍ତା ବ୍ଲଗ୍ ଦେଖସନ୍ ଲୋକର୍ଟା। ତ ମୋର୍ଟା ଦେଖିଲେ ଭଲ୍ ଲାଗ୍ଲା ତାହାକୁ ମୋର୍ ବ୍ଲଗ୍, ତ ସେ ବି ସବୁବେଲେ ଦେଖସନ୍ ଆଉ କଣ୍ଟାକ୍ଟରେ ଆଇଲେ ତ କଥାବାର୍ତ୍ତା ବି ହେସନ୍। ଆଉ ବହୁତ ଭଲ୍ ଆନବି ସେ, ଆଉ ମୋର୍ ବ୍ଲଗ୍ ଦେଖୁଥିବେ, ଏଛେନିଆ ହସୁଥିବେ, ମୁଇଁ ଜାଣିଛେ। ତ ଫେର୍ ଆଜିର ବ୍ଲଗ୍ଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗିଥିଲା like, share, subscribe, share, comment କରବାର୍ ଲାଗି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ଆଉ ସେତେବେଲେ ତ ଟାଟା, ବାଏ। ଆଉ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ ଆମର ଘରକେ କିଏ କିଏ କୁନୁଆ ଆଇବେ ଯେ, ତ ନେକ୍ସଟ ବ୍ଲଗ୍ ବି ଆସ୍ବା। Bye bye.
Bye bye. Bye bye.